Hey guys, welcome back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମମାନେ ମଧ୍ୟ ଏଠି ଭଲରେ ଅଛୁ। ଆଜି ଆମର ସ୍ପେଶାଲ୍ ହେଉଛି ରୋହୁ ମାଛ ବେସର। ତ କେମିତି କ'ଣ ମୁଁ ବନାଉଛି, ଆସନ୍ତୁ ଦେଖିବେ।
ଏଠି ମାଛ ତରକାରୀ ପ୍ରିପାରେସନ୍ ଚାଲିଛି। ଆଳୁକୁ ଭାଜୁଛି। ଆଳୁ ଭାଜି ହେଇସାରିଲା ପରେ ମାଛ ଭାଜିବି। ମାଛ ଭାଜି ଦେଇଛି, ଆଳୁ ବି ଭାଜି ଦେଇଛି। ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ମସଲା ବି ରେଡ଼ି କରିନେଇଛି। ଏଠି ମାଛ ବେସର ପାଇଁ ସୋରିଷ ବଟା ବାଟି ନେଇଛି, ଗ୍ରାଇଣ୍ଡିଙ୍ଗ କରିନେଇଛି। ପିଆଜ ଗୋଟେ କାଟିକି ରଖିଦେଇଛି, ଟମାଟୋ ଗୋଟେ କାଟିକି ରଖିଦେଇଛି। ଏବେ ମାଛ ବେସର ହେବ ଆମ୍ବୁଲ ପକେଇକି ପୁରା ଦେଶୀ ଷ୍ଟାଇଲରେ। ଏଠି ମୁଁ ଆଳୁକୁ କଷିଦେଲି ମସଲା ସହିତ, ତାପରେ ପାଣି ଦେଇଦେଇଛି। ପାଣି ଫୁଟି ସାରିଲା ପରେ ମୁଁ ମାଛ ପକେଇବି। ଆମ୍ବୁଲ ବି ମୁଁ ଏଥିରେ ପକେଇ ଦେଇଛି। ତ ଏବେ ମୁଁ ପାଣି ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଗଲା ପରେ ମୁଁ ମାଛ ଏଥିରେ ପକେଇକି 10 ମିନିଟ୍ ଛାଡ଼ିଦେବି, ତାପରେ ଗ୍ୟାସ୍ ଅଫ୍ କରିଦେବି। ତ ମାଛ ବେସର ମୋର ରେଡ଼ି ହେଇଯିବ। ଦେଖନ୍ତୁ, ମୋ ମାଛ ତରକାରୀ ରେଡ଼ି ହେଇଗଲାଣି, ମାଛ ବେସର। ଆଉ ଟିକେ ପରେ ଆମେମାନେ ସବୁ ଖାଇବୁ। ବୋଉ ଆଉ ସାନ ଭଉଣୀ ହସ୍ପିଟାଲ ଯାଇଛନ୍ତି, ସେମାନଙ୍କୁ ଆମେ ୱେଟ୍ କରୁଛୁ। ସେମାନେ ଆସିଲା ପରେ ଆମେମାନେ ଖାଇବୁ।
ସେଦିନ ମାର୍କେଟରୁ ଆମେମାନେ କ'ଣ ସବୁ ସପିଂ କରିକି ଆଣିଥିଲୁ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏବେ ମୁଁ ଟିକେ ଫ୍ରି ଟାଇମ୍ ପାଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି ଯାହା ଯାହା ସବୁ ଜିନିଷ କିଣିକି ଆଣିଥିଲି। ଏଇସବୁ ଶାଢ଼ୀ ମୁଁ କିଣିକି ଆଣିଛି କିଛି ଖଣ୍ଡ। ତ ଆମର ସାବିତ୍ରୀରେ ସବୁ ଶାଢ଼ୀ ଦରକାର ହେଇଥାଏ, ସେଥିପାଇଁ ଶାଢ଼ୀ କିଣିକି ଅଣା ହେଇଛି। ମ୍ୟାରେଜ୍ ପାଇଁ ତ ଟାଇମ୍ ଅଛି, ମ୍ୟାରେଜ୍ ପାଇଁ ସପିଂ କରିବା ପାଇଁ ବି ଯିବୁ। ବହୁତ ସାରା ସପିଂ ଅଛି ବାକି, କାରଣ ରିଲେଟିଭ୍ସମାନଙ୍କ ପାଇଁ, ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ବହୁତ ଜଣଙ୍କୁ ଶାଢ଼ୀ ଦେବାର ଅଛି, କପଡ଼ା ଦେବାର ଅଛି, ମାନେ ଜେଣ୍ଟସ୍ ଆଉ ଲେଡ଼ିଜ୍ମାନଙ୍କ ପାଇଁ ସବୁ କିଣିବାର ଅଛି। ତ ଏଇଟା ଚୁନରି ତିନିଟା, ଏଇଟା ଗୋଟେ ଶାଢ଼ୀ, ଏମିତି 6-7 ଖଣ୍ଡ ଶାଢ଼ୀ ଏବେ କିଣିକି ଆଣିଛୁ। ତା ସହିତ ମ୍ୟାରେଜ୍ ପାଇଁ ଅନ୍ୟ ଦିନ ଯାଇକି କିଣିକି ଆଣିବୁ, ସେଗୁଡ଼ାକ ବି ମୁଁ ସେୟାର କରିଦେବି। ଏ ଯେତିକି ଶାଢ଼ୀ ଆସିଛି କୁଇନ୍ କଲେକ୍ସନ୍ରୁ ଆସିଛି, ବହୁତ ହି ଭଲ କପଡ଼ା ଅଛି ଆଉ ବହୁତ ହି ଭଲ ରେଟ୍ରେ ମିଳିଗଲା। ତ ମୋତେ ତ ଶାଢ଼ୀ ଦେଖି ବହୁତ ଭଲ ଲାଗିଲା ଆଉ ମୁଁ ସାଟିସ୍ଫାଏ ବି ଶାଢ଼ୀ ଦେଖି, ମାନେ କ୍ୱାଲିଟି ଆଉ ରେଟ୍ ହିସାବରେ ତ ସବୁ ଠିକ୍ ଅଛି। ଆପଣମାନେ ଚାହିଁଲେ ବି ଭୁବନେଶ୍ୱର କୁଇନ୍ସ କଲେକ୍ସନ୍ରୁ ଯାଇକି ନେଇ ଆସିବେ। ମାର୍କେଟ ବିଲ୍ଡିଂରେ ଅଛି କୁଇନ୍ କଲେକ୍ସନ୍ଟା। ତ ସେଠି ଭଲ ଭଲ କଲେକ୍ସନ୍ ଏବେ ରଖିଛନ୍ତି ଫିଲହାଲ, ସାବିତ୍ରୀ ପାଇଁ, ରଜ ପାଇଁ ଏସବୁ ଏବେ ଭଲ କଲେକ୍ସନ୍ ଆଣିଛନ୍ତି। ତ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ। ଏଠି ଖାଇ ପିଇ ସାରିଲା ପରେ ବସିକି ଭାଇ ଭଉଣୀ ଆମେମାନେ ସବୁ ମସ୍ତି କରୁଛୁ। ମାନେ ଏଠି ଆମର ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଛି ଡିସ୍କସନ୍, 6 ଭାଇ ଭଉଣୀ ଭିତରୁ କିଏ କେମିତି, କେଉଁ ନେଚର, କିଏ ଅଧିକ ରାଗି, କିଏ ଅଧିକ ରାଗି ନୁହେଁ, ଏସବୁ ଡିସ୍କସନ୍ ଚାଲିଛି। ତ ଯେତେବେଳେ ପଜିଟିଭ୍ ପଏଣ୍ଟ ଆସୁଛି ସମସ୍ତେ ମାନେ ଭଲ ରିଆକ୍ସନ୍ ଦେଉଛନ୍ତି, ଯେତେବେଳେ ନେଗେଟିଭ୍ ଆସୁଛି ସେତେବେଳେ ଟିକେ ଏଗ୍ରେସନ୍ ରିଆକ୍ସନ୍ ଆସୁଛି। ମଜା ଲାଗୁଛି ଏସବୁ ଜିନିଷ, ଭାଇ ଭଉଣୀ ଭିତରେ ତ ଏମିତି ହୁଏ, ଆପଣମାନେ ଜାଣିଥିବେ। ତ ଏବେ ଆମେ ଇଭିନିଂରେ ଆସିଛୁ ରିବାନ୍ସ ପାଇଁ ଡ୍ରେସ୍ କିଣିବାକୁ। ଏସ୍ପ୍ଲାନେଟ୍ରେ ଅଛୁ ଏବେ ବର୍ତ୍ତମାନ। ଏଠି ଦେଖନ୍ତୁ, ଆମେମାନେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ ମେହେନ୍ଦି ଆଉ ସଙ୍ଗୀତ ପାଇଁ। ଭଉଣୀର ମ୍ୟାରେଜ୍ ଅଛି ଆଗକୁ, ତ ସେଥିପାଇଁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ। ଆଉ ଷ୍ଟେପ୍ ଠିକ୍ସେ ହେଇପାରୁନି, ତ ପ୍ରାକ୍ଟିସ୍ କଲେ ହିଁ ସେଗୁଡ଼ାକ ହେଇପାରିବ, କାରଣ ଆମେ ନିଜେ ଓନ୍ ଆଇଡ଼ିଆ ଇଏ ଲଗେଇକି ଆମେ ଷ୍ଟେପ୍ ଇଏ କରୁଛୁ। କେଉଁଠୁକୁ ଯାଉନୁ ଶିଖିବା ପାଇଁ, ନିଜେ ନିଜେ ହିଁ ଘରେ ଶିଖୁଛୁ। ଆଉ ରିବାନ୍ସ ବି ଆମ ସହିତ ଡ୍ୟାନ୍ସରେ ସାମିଲ ଅଛି, ସିଏ ବି ମଝିରେ ମଝିରେ ଅଣ୍ଟା ହଲେଇ ଦେଉଛି, ଗୋଡ଼ ହଲେଇ ଦେଉଛି। ତ ଆଜିର ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଫୁଲ୍, ଟୋଟାଲି ସ୍କିପ୍ କରିବେନି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୋ ଭିଡ଼ିଓ ଗୁଡ଼ାକ ତ ଏତେ ଭ୍ୟୁଜ୍ ବଢ଼ୁନି କି ସବସ୍କ୍ରାଇବ୍ ବଢ଼ୁନି, ଆପଣମାନେ ଟିକେ ହେଲ୍ପ କରିଦେଲେ ଭ୍ୟୁଜ୍ ଆଉ ସବସ୍କ୍ରାଇବର୍ ବଢ଼ିଯିବେ। ତ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଭିଡ଼ିଓକୁ ଏମିତି ହିଁ ଦେଖନ୍ତୁ ଆଉ ଭଲ ପାଇବା ଟିକେ ଦିଅନ୍ତୁ, ଯେମିତିକି ମୁଁ ଟିକେ ଗ୍ରୋ କରିପାରିବି, ମୋ ଚ୍ୟାନେଲଟା ଗ୍ରୋ ହେଇପାରିବ ଜଲ୍ଦି। ଡ୍ୟାନ୍ସ ଦେଖିକି ହସିବେନି, କାରଣ ଏଇଟା ଆମେ ପ୍ରାକ୍ଟିସ୍ କରୁଛୁ, ଫାଇନାଲ୍ ଆମେ ଶିଖିନୁ, ଏବେ ଆମେ ଜଷ୍ଟ ଷ୍ଟାର୍ଟିଂ କଲୁ ଶିଖିବାଟା। ତ ଯେମିତି ପାରୁଛୁ ସେମିତି ଆମେ ଏବେ ପ୍ରାକ୍ଟିସ୍ କରିଚାଲିଛୁ, ଧୀରେ ଧୀରେ ହେଇଯିବ ହେରି ମେହେନ୍ଦି ଆଉ ସଙ୍ଗୀତ ଟାଇମ୍ରେ। ତ ସେଇଟା ତ ଆପଣ ଦେଖିବେ ଲାଷ୍ଟକୁ ଭିଡ଼ିଓ ମେହେନ୍ଦି ଆଉ ସଙ୍ଗୀତର, କେମିତି ଆମେ ଡ୍ୟାନ୍ସ କଲୁ କେମିତି ନାହିଁ। ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଗୋଟେ like, subscribe, share and comment କରିଦେବେ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯଦ୍ୱାରା ଅଲ୍ ନୋଟିଫିକେସନ୍ ଆକ୍ଟିଭ୍ ହେଇଯିବ ଆଉ ମୋ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। ରହିଲି, ବାଏ ବାଏ, ଟେକ୍ କେୟାର।